କାଳିଆ ଯୋଜନାରୁ ହାତ ଟେକିଦେଲେ ରାଜ୍ୟ ସରକାର। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ, ଯାହାର ଫାଇଦା ୨୦୧୯ ସାଧାରଣ ନିର୍ବାଚନରେ ବିଜେଡିକୁ ମିଳିଥିଲା। ଏହି ଯୋଜନାକୁ ବର୍ଷେ ନପୁରୁଣୁ ସେଥିରୁ ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନାକୁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ସହ ମିଶାଇବାକୁ ପ୍ରୟାସ କରୁଛନ୍ତି। ଏଥିପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ସରିଥିବା ବେଳେ କ୍ୟାବିନେଟ୍ରେ ମଧ୍ୟ ଅନୁମୋଦନ ମିଳିସାରିଛି। ମିଳିଥିବା ସୂଚନା ଅନୁସାରେ କାଳିଆ ଯୋଜନାର ଗାଇଡ୍ଲାଇନକୁ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର। ନୂଆ ଗାଇଡ୍ଲାଇନ ଅନୁସାରେ ପିଏମ୍ କିଷାନ ସହ ମିଶ୍ରଣ ପରେ ଚାଷୀଙ୍କୁ ୧୦,୦୦୦ ବଦଳରେ ରାଜ୍ୟ କେବଳ ୪,୦୦୦ ଟଙ୍କା ଦେବ। ବାକି ୬,୦୦୦ ଟଙ୍କା କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଚାଷୀ ଯେମିତି ପାଉଥିଲେ ପାଇବେ। ତେବେ ପିଏମ୍ କିଷାନରେ ଭୂମିହୀନ ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା ନଥିବାରୁ କାଳିଆରେ ଚିହ୍ନଟ ୧୪,୭୦,୦୦୦ ଭୂମିହୀନଙ୍କୁ ବାର୍ଷିକ ୧୨,୫୦୦ ଟଙ୍କା ପୂର୍ବପରି ମିଳିବ। ତେବେ ନିଷ୍ପତ୍ତି ସମ୍ପର୍କରେ କୌଣସି ମନ୍ତ୍ରୀ କି ସଚିବ ମୁହଁ ଖୋଲୁନାହାନ୍ତି। କାଳିଆର ଅର୍ଥ ବୋଝକୁ କମାଇବାକୁ ଯାଇ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। କାଳିଆ ଯୋଜନାରେ ରାଜ୍ୟ ସରକାର ପ୍ରଥମ କିସ୍ତିରେ ୫୧,୦୫,୦୦୦ ଚାଷୀଙ୍କୁ ୨୫୫୨ କୋଟି ୬୪ ଲକ୍ଷ ଟଙ୍କା ଦେଇସାରିଛନ୍ତି। ଦ୍ୱିତୀୟ କିସ୍ତିର ଟଙ୍କା ନଭେମ୍ବରରେ ଦେବେ ବୋଲି କହିଥିଲେ। ମାତ୍ର ୧୦ ଲକ୍ଷ ଚାଷୀଙ୍କୁ ୫,୦୦୦ ଟଙ୍କା ମିଳିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠିଛି, ଭୋଟରେ ଜିତିବା ପରେ ମୁଣ୍ଡରୁ ବୋଝ ହାଲକା କରିବା ପାଇଁ ସରକାର ଏଭଳି କରିଛନ୍ତି କି? ଅନ୍ୟପଟେ ବିଜେପି କହିଛି, କାଳିଆ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ନଥିଲା। କାଳିଆ ଯୋଜନାରେ ଦେଇଥିବା ଟଙ୍କା ଆକସ୍ମିକ ପାଣ୍ଠିରୁ ଅଣାଯାଇଥିଲା। ଏବେ ରାଜ୍ୟ ସରକାର କେଉଁଠୁ ଆଣି ଟଙ୍କା ଦେବେ ବୋଲି ରାଜ୍ୟ ବିଜେପି କହିଛି। ସେଥିପାଇଁ ସରକାର କାଳିଆ ଯୋଜନାକୁ କେନ୍ଦ୍ରୀୟ ଯୋଜନାରେ ମିଶ୍ରଣ କରିଛନ୍ତି। Bureau report, Konark news.